ଗୁରୁ ଚରଣରେ କର ଧ୍ୟାନ, ସୁଖରେ କଟିବ ତୋ ଜୀବନ। ଗୁରୁ ଚରଣରେ କର ଧ୍ୟାନ, ସୁଖରେ କଟିବ ତୋ ଜୀବନ। ସଂସାର ଅସାର, ଗୁରୁ ହିତ ସାର, ଜନମ ମରଣ ଖେଳ ଯେ ମାୟାର। ସଂସାର ଅସାର, ଗୁରୁ ହିତ ସାର, ଜନମ ମରଣ ଖେଳ ଯେ ମାୟାର। ଗୁରୁ ନାମେ ଦୃଢ଼ କର ମନ, ଗୁରୁ ଚରଣରେ କର ଧ୍ୟାନ। ଗୁରୁ ନାମେ ଦୃଢ଼ କର ମନ, ଗୁରୁ ଚରଣରେ କର ଧ୍ୟାନ, ସୁଖରେ କଟିବ ତୋ ଜୀବନ, ସୁଖରେ କଟିବ ତୋ ଜୀବନ।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଅନ୍ୟଥା ମାୟାର ଯେ ଖେଳ, ଘେରଇ ଜଗତ ଜଞ୍ଜାଳ। ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ, ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ। ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ଆମର ପରମ ପିତା, ପରମ କାରୁଣିକ, ଦୟା ନିଧାନ ପରମ ପୁରୁଷ ଶ୍ରୀ ଗୁରୁଙ୍କ ଶ୍ରୀ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ଅର୍ପଣ କରି ଆମର 128ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବିଘ୍ନନାଶକ ଶ୍ରୀ ଗଣପତିଙ୍କ ପବିତ୍ର ପୂଜା ଅବସରରେ ଆମର ପ୍ରଶଂସକ, ନିତ୍ୟ ପାଠକ ଓ ନିତ୍ୟ ଦର୍ଶକଙ୍କୁ ଆମର ଶ୍ରଦ୍ଧା ସୁମନ ଅର୍ପଣ କରି ଶ୍ରୀ ଗଣପତିଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଆଜିର ଅଧ୍ୟାୟରେ ବିଭିନ୍ନ ଭକ୍ତମାନଙ୍କ ପ୍ରକାରଭେଦକୁ ଆଧାର କରି ଧୂର୍ତ୍ତ ଭକ୍ତଙ୍କ ପରିଭାଷା ବା ଲକ୍ଷଣ ବିଷୟରେ କିଛି ବିବରଣୀ ପ୍ରଦାନ କରାଯାଇଛି। ଧୂର୍ତ୍ତ ଭକ୍ତ ସର୍ବଦା ଚଞ୍ଚଳ ଥାଏ। ନିଜର ଲାଭ ପାଇଁ ବା ସ୍ୱାର୍ଥ ପୂରଣ ପାଇଁ ଗୁରୁଙ୍କ ପାଖକୁ ଆସିଥାଏ।
ଯଶ ଧନ ସମ୍ପଦର ଲୋଭ ଥାଏ। ମନରେ ଦେବା ନେବା ଭାବ ଥାଏ। ଶ୍ରୀ ଗୁରୁଙ୍କ ଶ୍ରୀଚରଣ ଛୁଇଁ ମଧ୍ୟ ଦେଖାଣିଆ ସେବା ଭାବ ରଖିଥାଏ। ଶ୍ରୀରାମଙ୍କ ମାରୁତି ସଦୃଶ୍ୟ ଆଜ୍ଞାବହ ଓ ବିଶ୍ୱସ୍ତ ଭାବ ପ୍ରଦର୍ଶନ କରେ। ଏମାନେ ମନ୍ଦିର ବା ଅନୁଷ୍ଠାନକୁ ନିୟମିତ ଆସିନଥାନ୍ତି କି କୌଣସି ପୂଜା ବା ସେବା ସମୟରେ ଏମାନଙ୍କର ଦେଖା ନଥାଏ। ଯେଉଁଦିନ ଭକ୍ତଙ୍କର ଭିଡ଼ ଥାଏ, ସେହିଦିନ ସେ ସମସ୍ତଙ୍କ ସାମ୍ନାରେ ଗୋଟେ ବଡ଼ ଭକ୍ତର ଅଭିନୟ କରେ। ନିଜର ବାହ୍ୟ ଆଡ଼ମ୍ବର ଦ୍ୱାରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ। ସମସ୍ତଙ୍କୁ କିନ୍ତୁ ଠକିବା ଚକ୍କରରେ ସୁଯୋଗ ଅପେକ୍ଷାରେ ଥାଏ। ଘୁଷୁରୀ ନିଜ ଥୋଡ଼ି ଲମ୍ବା କଲେ ଯେପରି ହାତୀ ସଦୃଶ ହେବ ନାହିଁ, ଠିକ୍ ସେହିପରି ସେ ଯେତେ ଭକ୍ତିର ଚାତୁର୍ଯ୍ୟ ଦେଖାଇଲେ ମଧ୍ୟ ଏକ ସୁଭକ୍ତ ସମ ହୋଇପାରେ ନାହିଁ। ହେ ଭକ୍ତଗଣ, ତେଣୁ ଏପରି କୁଭକ୍ତର ସଙ୍ଗ ପରିତ୍ୟାଗ କରି ତାକୁ ବର୍ଜନ କର, କାରଣ କୁଭକ୍ତର ସଙ୍ଗତି କେବେ ବି ପ୍ରଗତି କରାଇବ ନାହିଁ। ତେଣୁ କୁଭକ୍ତର ସଙ୍ଗ ସର୍ବଦା ବର୍ଜନୀୟ।
ଆସନ୍ତ ପୁଣି ଧୂର୍ତ୍ତ ଜନେ ସ୍ୱାର୍ଥ ପୂରଣର କାରଣେ, ଯଶ ଧନ ପାଇବା ପାଇଁ ଆସନ୍ତି କେତେ ଦୂରୁ ଧାଇଁ। କରନ୍ତି ଦେଖାଣିଆ ସେବା, ମନରେ ଥାଏ ଦବା ନବା। ଗୁରୁ ଚରଣେ ଛୁଉଁଥାନ୍ତି, ଲାଭର ଦିନ ଗଣୁଥାନ୍ତି।
ଧୂର୍ତ୍ତ ଲୋକ ମଧ୍ୟ ଆସନ୍ତି କେବଳ ନିଜ ସ୍ୱାର୍ଥ ପୂରଣ ପାଇଁ। ଧୂର୍ତ୍ତ ବ୍ୟକ୍ତି ତ କେବଳ ନିଜ ସ୍ୱାର୍ଥକୁ ହିଁ ଦେଖିଥାନ୍ତି ସବୁବେଳେ। ସେମାନଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ହିଁ ନଥାଏ। ସ୍ୱାର୍ଥ କିଭଳି ହୋଇଥାଏ? ଯଶ ଓ ଧନ ପ୍ରାପ୍ତିର ଇଚ୍ଛା। ଯେତେବେଳେ ନିଜେ କିଛି କରିପାରନ୍ତି ନାହିଁ, ଅନ୍ୟ ମାଧ୍ୟମରେ ଏସବୁକୁ ହାସଲ କରିବାର ପ୍ରଚେଷ୍ଟା କରନ୍ତି। ଯଶ ଓ ଧନ ପାଇବା ପାଇଁ ଏଭଳି ବ୍ୟକ୍ତି ଗୁରୁଙ୍କ ଶରଣକୁ ଆସନ୍ତି। କାହିଁ କୁଆଡ଼ୁ କେତେ ଦୂରରୁ ଧାଇଁ ଆସନ୍ତି। ତେଣୁ ଏମାନେ ଲୋକ ଦେଖାଣିଆ ସେବା କରନ୍ତି କେବଳ ନିଜ ସ୍ୱାର୍ଥ ପୂରଣ ପାଇଁ। ମନରେ କେବଳ ଦେବା ନେବାର କଥା ରହିଥାଏ। କେତେ ମିଳିବ, କେବେ ମିଳିବ, କ'ଣ ଦେଲେ କ'ଣ ମିଳିପାରେ। ତେଣୁ ଏମାନେ ଗୁରୁଙ୍କ ପାଦ ସ୍ପର୍ଶ କରୁଥାନ୍ତି, ଗୁରୁ ଚରଣକୁ ଛୁଉଁଥାନ୍ତି, କିନ୍ତୁ ଲାଭର ଦିନ ଗଣୁଥାନ୍ତି। ଅସଲରେ ଲାଭ କେବେ ମିଳିବ ହିସାବ କରୁଥାନ୍ତି।
ନାଟକ କରନ୍ତି କୁମତି, ସତେ କି ରାମଙ୍କ ମାରୁତି। ବେଳେ ବେଳେ ମାରି କୁହାଟ ଓଗାଳନ୍ତି ଗୁରୁଙ୍କ ବାଟ। ଧୂର୍ତ୍ତ ଭକ୍ତର ଆଗମନ ହୋଇନଥାଏ ପ୍ରତିଦିନ। ପୂଜା ବା ସେବାର ବେଳରେ ଧୂର୍ତ୍ତ ନ ଦିଶେ ମନ୍ଦିରରେ।
କୁମତିମାନେ କେବଳ ନାଟକ କରିଥାନ୍ତି। ଏଭଳି ଅଭିନୟ କରନ୍ତି ସତେ ଯେମିତି ସେମାନେ ରାମଙ୍କର ମାରୁତି ବା ହନୁମାନ, ଗୁରୁ ଭକ୍ତ ଏବଂ ଗୁରୁ ସମର୍ପିତ। ବେଳେବେଳେ କୁହାଟ ମାରି ବା ଚିତ୍କାର କରି ଗୁରୁଙ୍କର ବାଟ ଓଗାଳନ୍ତି ଏମାନେ, ଗୁରୁଙ୍କ ବାଟକୁ ରୋକିଥାନ୍ତି। କିନ୍ତୁ ଏଭଳି ଧୂର୍ତ୍ତ ଭକ୍ତ ପ୍ରତିଦିନ ଆସିନଥାନ୍ତି। ପ୍ରତିଦିନ ଏମାନଙ୍କର ଆଗମନ ହୋଇନଥାଏ। ଯେତେବେଳେ କୌଣସି ପୂଜା ହେଉଥାଏ ବା ସେବା କାର୍ଯ୍ୟ ଚାଲିଥାଏ, ଯେଉଁଠାରେ ଆବଶ୍ୟକତା ରହିଥାଏ, ସେତେବେଳେ ଏଭଳି ଭକ୍ତଙ୍କ ଦେଖା ଦର୍ଶନ ମିଳେ ନାହିଁ। ମନ୍ଦିରରୁ ଏମାନେ ସେହି ସମୟରେ ଅନ୍ୟ କୁଆଡ଼େ ପଳାୟନ କରିଥାନ୍ତି।
ଯେଦିନ ଭିଡ଼ ଭକ୍ତଙ୍କର, ଅଭିନେତା ସେ ସେଦିନର। ସଭିଙ୍କୁ କରେ ଆକର୍ଷିତ, ଠକିବା ପାଇଁ ଲାଳାୟିତ। ଘୁଷୁରି ଥୋଡ଼ି ଲମ୍ବା କଲେ ହାତୀ ସମ ହେବ କି ଭଲେ।
ତେଣୁ ଶୁଣ ଆହେ ସୁଜନ, କୁଭକ୍ତକୁ କର ବର୍ଜନ।
ଯେଉଁଦିନ ଭକ୍ତଙ୍କର ଭିଡ଼ ରହିଥାଏ, ବହୁ ଭକ୍ତଙ୍କର ସମାଗମ ହୋଇଥାଏ, ସେଦିନ ଏମାନଙ୍କର ଅଭିନୟ ଦେଖିବାକୁ ମିଳେ। ସେହିଦିନ ହିଁ ଏମାନେ କିଛି ନା କିଛି କରି ଅନ୍ୟର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାନ୍ତି। ସମସ୍ତଙ୍କୁ ଆକର୍ଷିତ କରି କିଭଳି ସେମାନଙ୍କୁ ଠକି ପାରିବେ, ସେହି ପ୍ରୟାସରେ ରହିଥାନ୍ତି। ଘୁଷୁରୀ ବେଳେବେଳେ ଥୋଡ଼ି ଲମ୍ବାଇଥାଏ। ହାତୀର ଥୋଡ଼ ସ୍ୱାଭାବିକ ହୋଇଥାଏ। ଘୁଷୁରୀ ଥୋଡ଼ି ଲମ୍ବେଇଲେ ବି ହାତୀ ଭଳି ହେବାର ସମ୍ଭାବନା ନଥାଏ ବା ହାତୀ ସମ ହୋଇପାରେ ନାହିଁ। ଅଭିନୟ କେବେ ବି ବାସ୍ତବ ହୋଇନଥାଏ। ତେଣୁ ହେ ସୁଧୀଜନ, ହେ ସୁଜନ, କୁଭକ୍ତକୁ ବର୍ଜନ କରିବା ହିଁ ବିଧେୟ। ଏଭଳି କୁଭକ୍ତକୁ ପରିତ୍ୟାଗ କରାଯିବା ହିଁ ଉଚିତ ଏବଂ ଠିକ୍।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ଜ୍ଞାନ ଓ ଭକ୍ତିର ମହାଦ୍ରୁମ ଅଟେ। ଏହାର ନିତ୍ୟ ପଠନ ପାଠକର ଆତ୍ମଶକ୍ତି ଜାଗ୍ରତ କରି ପାଠକକୁ ଏକ ସୁମାର୍ଗରେ ଅଗ୍ରସର କରାଏ। ଆତ୍ମଶକ୍ତି ଜାଗ୍ରତ ହେବା ପାଇଁ ଆତ୍ମାର ଜାଗରଣ ହେବା ଦରକାର। ସେଥିପାଇଁ ଯୋଗୀ ଜନଟିଏ ଆତ୍ମାର ଜାଗରଣ ପାଇଁ ବିଭିନ୍ନ ପ୍ରକାର ସାଧନା, ଯୋଗ, ପୂଜା ପାଠ, ଭୋଗରାଗ ଇତ୍ୟାଦି କରିଥାଏ। ଆତ୍ମଶକ୍ତି ସର୍ବଦା ଆତ୍ମଜାତ, ଆତ୍ମାରୁ ହିଁ ଜନ୍ମିଥାଏ। ତେଣୁ ଆତ୍ମିକ ଭାବନା ସତ୍ୟ ଅଟେ, କାରଣ ଏହା ଆତ୍ମାର ସ୍ୱର। ତେଣୁ ଆତ୍ମା ହେଉଛି ଶକ୍ତିର ଘର। ଆତ୍ମା ହେଉଛି ବ୍ରହ୍ମ। ଆତ୍ମାରେ ବ୍ରହ୍ମ ଶକ୍ତି ଥାଏ, ପ୍ରଭୁଙ୍କର ନିବାସ ଅଟେ। ଆତ୍ମଚିନ୍ତନ କରି ଯୋଗୀଟିଏ ଆତ୍ମବୋଧ ପ୍ରାପ୍ତି କରିଥାଏ। ମନୁଷ୍ୟର ବୃଦ୍ଧ ସମୟରେ ବା ଅସମୟରେ ଅସହାୟ ବୋଧ ଆସିଲେ ମନୁଷ୍ୟ ନିଜର ଆତ୍ମଶକ୍ତିକୁ ନିଜେ ଜାଗ୍ରତ କରି ନିର୍ଲିପ୍ତ ହୋଇ କାଳ କାଟିଥାଏ। ତେଣୁ ହେ ଗୁରୁବର, ହେ ଦିବ୍ୟମୂର୍ତ୍ତି, ଦୟା ପରବଶ ପୂର୍ବକ ଆମର ଆତ୍ମଶକ୍ତିକୁ ବୃଦ୍ଧି କରାଅ। ସେହି ଆତ୍ମଶକ୍ତି ଆମକୁ ଭକ୍ତିରେ ଉଦ୍ବୁଦ୍ଧ କରୁ ଓ ଆମକୁ ଭକ୍ତିମୟ କରୁ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ଜୀବନ ନାବ ତ ବହୁତ ଦୁର୍ବଳ, ମହାକାଳ ସିନ୍ଧୁ ହେବା ପାଇଁ ପାର। ଜୀବନ ନାବ ତ ବହୁତ ଦୁର୍ବଳ, ମହାକାଳ ସିନ୍ଧୁ ହେବା ପାଇଁ ପାର। ଗୁରୁ ଅନୁକୂଳ ପଛୁଆ ପବନ, ଗୁରୁ ଚରଣରେ କର ଧ୍ୟାନ। ଗୁରୁ ଅନୁକୂଳ ପଛୁଆ ପବନ, ଗୁରୁ ଚରଣରେ କର ଧ୍ୟାନ। ସୁଖରେ କଟିବ ତୋ ଜୀବନ, ସୁଖରେ କଟିବ ତୋ ଜୀବନ। ଗୁରୁ ନ ମିଳନ୍ତି ସବୁ ଜନମରେ, ମିଳନ୍ତି ଶ୍ରୀ ଗୁରୁ ପ୍ରଭୁଙ୍କ କୃପାରେ। ଗୁରୁ ନ ମିଳନ୍ତି ସବୁ ଜନମରେ, ମିଳନ୍ତି ଶ୍ରୀ ଗୁରୁ ପ୍ରଭୁଙ୍କ କୃପାରେ। ଛାଡ଼ ନାହିଁ ତାଙ୍କ ପବିତ୍ର ଚରଣ, ଗୁରୁ ଚରଣରେ କର ଧ୍ୟାନ। ଛାଡ଼ ନାହିଁ ତାଙ୍କ ପବିତ୍ର ଚରଣ, ଗୁରୁ ଚରଣରେ କର ଧ୍ୟାନ।
ସୁଖରେ କଟିବ ତୋ ଜୀବନ, ସୁଖରେ କଟିବ ତୋ ଜୀବନ। ଗୁରୁ ଚରଣରେ କର ଧ୍ୟାନ, ସୁଖରେ କଟିବ ତୋ ଜୀବନ, ସୁଖରେ କଟିବ ତୋ ଜୀବନ।